ନିର୍ମଳ ମାମୁଁ ଅଛନ୍ତି। ଏ ଫିଲ୍ମରେ ସବୁଯାକ ଗୀତ ସେ ନିଜେ ଲେଖିଛନ୍ତି ଏବଂ ଡାଇଲଗ ବି ସେ ନିଜେ ଲେଖିଛନ୍ତି। ତାଙ୍କ ମୁହଁରୁ ଦୁଇ ପଦ ଶୁଣିବାକୁ ସମସ୍ତେ ଚାହିଁବେ।
ସମସ୍ତଙ୍କୁ ନମସ୍କାର।
ଉପରେ ହେଉଛି ଆଧାରିତ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଲୁବୁନ ଟୁବୁନ ଏହାର ଡାଇରେକ୍ଟର ଯେତେବେଳେ ହେଉଛି ମୋତେ କାହାଣୀ ଶୁଣେଇଲେ, ମୋତେ ବହୁତ ବଢ଼ିଆ ଲାଗିଲା। କାହାଣୀରେ ଟର୍ଣ୍ଣିଂ ଟୁଇଷ୍ଟ ଏତେ ବଢ଼ିଆ ଅଛି ଆଣ୍ଡ କାଷ୍ଟ ଆଣ୍ଡ କ୍ରୁ ଏତେ ସଲିଡ୍ ଅଛି, ତେଣୁ ବହୁତ ଭଲ ଲାଗିବ। ମୁଁ ସବୁବେଳେ କହିଥାଏ, ସିନେମାରେ କାହାଣୀ ହେଉଛି ହିରୋ। ତେଣୁ ଏ କାହାଣୀ ନିଶ୍ଚିତ ଭାବରେ ଲୋକମାନଙ୍କୁ ଭଲ ଲାଗିବ। ମୋ ସହିତ ପିଙ୍କି ଅଛନ୍ତି। ବହୁତ ଦିନ ପରେ ଆମେ ଏକାଠି କାମ କରିବାକୁ ସୁଯୋଗ ମିଳିଲା ଏବଂ
ବହୁତ ଭଲ ପ୍ରୋଜେକ୍ଟ ଆରମ୍ଭ ହେଉଛି ଏଇଟା ଏବଂ ଏଇଟା ଗୋଟେ କୌଣସି ଯେଉଁ କହନ୍ତି ଆର ନାଁ ଯେମିତି ରିଏଲ୍ ଲଭ୍ ଷ୍ଟୋରି, ସେମିତି କାହାଣୀ ମଧ୍ୟ ପୁରା ରିଏଲ୍, କୌଣସି କପି ସିନେମା ନୁହେଁ। ଏବଂ ଏଇଟା ବଡ଼ ପର୍ଦ୍ଦା ପାଇଁ ହେଉଛି, ଟିଭିରେ କେବଳ ସୀମିତ ହେବନି। ଆଉ ଆର ଷ୍ଟୋରିରେ ଦୁଇ ଜଣ ନ୍ୟୁ କମର ଅଛନ୍ତି ସତ, ଅପକମିଂ ରାଇଜିଂ ଷ୍ଟାର୍ସ, କିନ୍ତୁ ତା ସହିତ ଷ୍ଟୋରିରେ ମାନେ ମୋତେ ଗୋଟେ ବହୁତ ବଢ଼ିଆ ଭୂମିକା କରିବାକୁ ମିଳୁଛି। ତା ସହିତ ମୋ ସହିତ ଶ୍ରୀତମ ଅଛନ୍ତି, ପ୍ରୀତିରାଜ ଅଛନ୍ତି, ସରୋଜ ଅଙ୍କଲ ଅଛନ୍ତି, ଏମିତି ଭଲ ଷ୍ଟାରକାଷ୍ଟ ଅଛି। ଗୋଟେ ବାଲାନ୍ସ ମୁଭି। ଆଉ ଡାଇରେକ୍ଟର ଲୁବୁଙ୍କ କଥା କହିବି ଯେ I know him since long, very creative person ଆଉ ସେନ୍ସିବଲ୍ ମଧ୍ୟ। ତେଣୁ ଆଶା କରୁଛି ଯେ ପିକ୍ଚରଟି ବହୁତ ଭଲ ହେବ, ନିଆରା ହେବ।
ନମସ୍କାର, ମୁଁ ତନୁଶ୍ରୀ ଦାସ ଆଣ୍ଡ ଦୁଇଟା ଲଭ୍ ଷ୍ଟୋରିରେ ମେନ୍ ଲିଡ୍ ଅଛି। ଆମ ଚାରି ଜଣଙ୍କ ଦେଖିପାରୁଥିବେ। ତ ଦୁଇଟା ଲଭ୍ ଷ୍ଟୋରି ଆପଣଙ୍କୁ ଦେଖିବାକୁ ମିଳିବ ମୋର ମୋର ପିଙ୍କି ମ୍ୟାଡ଼ାମଙ୍କର।
ରିଏଲ୍ ଲଭ୍ ଷ୍ଟୋରି ଏବଂ
ଆଣ୍ଡ I think ଏଇଟା ବହୁତ ଭଲ ଟିମ୍, ନୂଆ ଟିମ୍ ଅଛି, ବହୁତ ଭଲ ଆମେ କାମ କରିବୁ। ଆଣ୍ଡ ପୋଷ୍ଟର ଅଛନ୍ତି ରୋହନ, I think will make a good pair.
ରିଏଲ୍ ମାନେ ଗୋଟେ ସପରିବାର
And ଆପଣମାନେ ଦେଖନ୍ତୁ ଫିଲ୍ମ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଷ୍ଟୋରି ବହୁତ ଭଲ ହେଇଛି, ଗୀତ ଗୁଡ଼ା ଆହୁରି ଭଲ ହେଇଛି। ଆଣ୍ଡ କୋରିଓଗ୍ରାଫି ହେଇନି, ବଟ୍ 100% ସିଓର କି କୋରିଓଗ୍ରାଫି ଆହୁରି ବେଶୀ ଭଲ ହେବ, because Lubun Tupun sir କରୁଛନ୍ତି। ଆପଣମାନେ ଦେଖିବେ, ବହୁତ ଏନ୍ଜୟ କରିବେ।
ମୁଁ ସେକେଣ୍ଡ ମୁଭି ଯାହାଠୁ କରିସାରିଛି, ତା ନାଁ ହେଲା ଲଭ୍ ଇମ୍ପସିବଲ୍। ଆଉ ଏଇଟା ଆମ ନିଜ ବ୍ୟାନର ବିରବଲ ଏଣ୍ଟରଟେନମେଣ୍ଟର ପ୍ରଥମ ମୁଭି। ଆପଣମାନେ ଭଲ ପାଇବା ଦେବେ, ମାନେ ଆଗକୁ ଆହୁରି ବି ବହୁତ ଷ୍ଟୋରି ଆସିବ ଯେଉଁଟା ରିଏଲ୍ ଥିବ, ଅଥେଣ୍ଟିକ୍ ଥିବ। ମାନେ ଆମ ନିଜ ଓଡ଼ିଶା ମାଟିର ଷ୍ଟୋରିକୁ ଆମେ ଆଗେଇକି ବଢ଼େଇକି ଚାଲିବା। ଆଉ ମୋ କ୍ୟାରେକ୍ଟର ବିଷୟରେ ଟିକେ କହିବାକୁ ଚାହିଁବି। ଯେଉଁ ମୋ କ୍ୟାରେକ୍ଟରଟା ଅଛି, ତା ହେଉଛି ୟଙ୍ଗ କଲେଜ ବୟ। ମାନେ ସେ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଆଉ କାହାଣୀରେ ଯେମିତି ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି, ଆପଣମାନେ ଦେଖିଲେ ଜାଣିବେ କି ସେ କେମିତି ସେ ତା ବ୍ରିଲିଆଣ୍ଟ ୱେରୁ ସେ ଟ୍ୟାକେଲ୍ କରୁଛି ସବୁ ପ୍ରୋବ୍ଲେମକୁ, କେମିତି ସେ ଆଗକୁ ଷ୍ଟୋରିକୁ ନେଇକି ଯାଉଛି। ଆଉ ଯେମିତି ପୋଷ୍ଟର ଆପଣ ଦେଖୁଛନ୍ତି, ଦୁଇଟା ଲଭ୍ ଷ୍ଟୋରି ଅଛି, ସେମିତି ଅଛି। ମାନେ ଦେଖିଲେ ଜାଣିପାରିବେ, ଭଲ ଲାଗିବ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍ କାଳିଆ, ଆପଣମାନେ ଜାଣିଥିବେ। ଆଜି ଯେଉଁ ଫିଲ୍ମଟି ଆଜ୍ଞା ମୁହୂର୍ତ୍ତ ହେଲା, ରିଏଲ୍ ଲଭ୍ ଷ୍ଟୋରି, ପୁରା ରିଏଲ୍ ଷ୍ଟୋରିକୁ ନେଇକରି ହେଉଛି। ଆଉ କ'ଣ କହୁଛନ୍ତି କୁହନ୍ତୁ।
ରିଏଲ୍ ନିର୍ମଳ ନାୟକ, ଗୀତିକାର, ସଂଳାପ ଲେଖକ, ଯେଉଁ ରିଏଲ୍ ଲଭ୍ ଷ୍ଟୋରି ସିନେମାର। ପ୍ରଥମେ ସମସ୍ତଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଉଛି। 2020, 2021 ଆମ ସିନେମା ଶିଳ୍ପ ପାଇଁ ବହୁତ ଅଶୁଭ ବର୍ଷ ଥିଲା। ତେଣୁ ଆଶା କରିବି 2022 ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ ଶୁଭଙ୍କର ହେଉ, ଶୁଭମୟ ହେଉ। ଏହି ଶୁଭମୟ ଆଶା ସହିତ ଆଜି ଆମ ସିନେମା ରିଏଲ୍ ଲଭ୍ ଷ୍ଟୋରି ଶୁଭ ମୁହୂର୍ତ୍ତ ହେଉଛି। ପ୍ରଥମେ ଏଥିରେ ମୁଁ କହିବି ଯେ ମୁଁ ଏଥିରେ ଦୁଇଟି ଦାୟିତ୍ୱ ନେଇଛି। ଗୋଟେ ଡାଇଲଗ୍ ଲେଖିଛି, ଗୀତ ଲେଖିଛି, ଦୁଇଟି ଦାୟିତ୍ୱ ନେଇଛି। ଆମ ସିନେମା ନାଁ ଦେଇଛୁ ଆମେ ରିଏଲ୍ ଲଭ୍ ଷ୍ଟୋରି। ପ୍ରକୃତରେ real love story, real story ମଧ୍ୟ। କୌଣସି ହିନ୍ଦୀ, ତେଲୁଗୁ, ତାମିଲ କି କୌଣସି ଭାଷାରୁ ଆମେ ଇନ୍ସପାୟାର୍ଡ଼ ହେଇନୁ। ନିଜେ ଆମ ପ୍ରଯୋଜକ ମହାଶୟ ଗଣେଶ ଅଗ୍ରୱାଲ ନିଜେ ସେ ଷ୍ଟୋରିଟି କହିଥିଲେ। ଷ୍ଟୋରି କହିଲା ପରେ ମୁଁ ଇନ୍ସପାୟାର ହେଇକରି ଡାଇଲଗ୍ ଲେଖିଥିଲି। ତେଣୁ ଏଥିରେ ଗୀତ ଦାୟିତ୍ୱ ବି ନେଇଛି ମଧ୍ୟ। ଗୀତ ବୈଦ୍ୟନାଥ ଦାସ ମ୍ୟୁଜିକ୍ କରିଛନ୍ତି। ବୈଦ୍ୟନାଥ ଦାସ ଆଉ ମୁଁ ସବୁବେଳେ ଆମର ଯୋଡ଼ି ହିଟ୍ ସାବ୍ୟସ୍ତ ଓଡ଼ିଶାରେ ହେଇସାରିଛି ଅଲରେଡ଼ି। ବହୁତ ସିନେମା, ବହୁତ ୟୁଟ୍ୟୁବରେ ଆମେ ହିଟ୍ ସାବ୍ୟସ୍ତ ହେଇସାରିଛୁ, ଗୀତ ଦେଇସାରିଛୁ ଆପଣମାନଙ୍କୁ। ତେଣୁ ଆଶା କରୁଛୁ ଏଇ ସିନେମାରେ ମଧ୍ୟ।